ନିଜସ୍ୱ ରଣନୀତି, ନିଜ ଦମ୍, ନିଜ କର୍ମୀ, ନିଜ ଟଙ୍କାରେ ଜିତିଲେ ଦୀପାଳି। ନା ଦଳର ଛତ୍ରଛାୟା, ନା ହାଇକମାଣ୍ଡଙ୍କ ପରିଚୟ, ଏସବୁ ବାଦ ଦେଇ ଦୀପାଳି ବହୁମତରେ ବିଜୟ ଲାଭ କଲେ। କିନ୍ତୁ ଝାରସୁଗୁଡ଼ା ରାଜନୀତିରେ ଏବେ ବି ଦ୍ୱନ୍ଦ୍ୱ। ଝାରସୁଗୁଡ଼ାରେ ହେବ ପଟ ପରିବର୍ତ୍ତନ। ପରୀକ୍ଷା ନିରୀକ୍ଷା ସରିଛି, ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ବିଜେଡିକୁ ଭୟ ଦୀପାଳିଙ୍କ ଟାଇମଲାଇନ୍। ଆକ୍ସନ ଦେଖାଇବେ ଦୀପାଳି। ବ୍ୟବସାୟିକ କ୍ଷେତ୍ରରେ ସ୍ୱର୍ଗତ ନବ ଦାସ ଭାରତବର୍ଷରେ ଜଣେ ସଫଳ ବ୍ୟବସାୟୀ ପାଲଟି ସାରିଥିଲେ। ଅର୍ଥର ଅଭାବ ନାହିଁ ତାଙ୍କ ପରିବାର ପାଖରେ। ପୂର୍ବ ଯୋଜନା ଅନୁଯାୟୀ ତାଙ୍କ ପୁଅ ବ୍ୟବସାୟ ସମ୍ଭାଳିବେ ଓ ଦୀପାଳି ରାଜନୀତି କରିବେ। ନବ ଦାସ ଜୀବିତ ଥିବା ସମୟରେ ତାଙ୍କ ପୁଅକୁ ବ୍ୟବସାୟର ଦାୟିତ୍ୱ ଦେଇସାରିଥିଲେ, ଯେହେତୁ ସେ ରାଜନୀତିରେ ବ୍ୟସ୍ତ ରହୁଥିଲେ। ନବ ଦାସଙ୍କ ସୁପୁତ୍ର ଦିଲ୍ଲୀର ଜଣେ ସଫଳ ପଞ୍ଜାବୀ ବ୍ୟବସାୟୀଙ୍କ ଘରେ ବିବାହ କରିଛନ୍ତି। ଏହି ବ୍ୟବସାୟୀଙ୍କର କେନ୍ଦ୍ର ସରକାରରେ, ବିଶେଷ କରି କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ସହିତ ଅତି ନିବିଡ଼ ସମ୍ପର୍କ ବୋଲି ସୂତ୍ରରୁ ଜଣାପଡ଼ିଛି। ସୂତ୍ରରୁ ଜଣାପଡ଼ିଛି ଯେ ନିଜ ସମୁଦୀଙ୍କ ସକାଶେ ନବ ଗୁଜୁରାଟରେ ମଧ୍ୟ ନିଜର ବ୍ୟବସାୟିକ ସାମ୍ରାଜ୍ୟ ବୃଦ୍ଧି କରିପାରିଥିଲେ। ତେଣୁ ନବ ଦାସଙ୍କର ସେପଟେ ଅଞ୍ଚଳରେ ସମ୍ପୂର୍ଣ୍ଣ ରାଜନୈତିକ ଓ ବ୍ୟବସାୟିକ ଦବଦବା ଥିଲା। ନବ ଦାସ 2019 ମସିହାରେ ବିଜେଡିରେ ଯୋଗ ଦେଲେ। ତା ପୂର୍ବରୁ ସେ କଂଗ୍ରେସରୁ ଦୁଇଥର ବିଧାୟକ ହୋଇସାରିଥିଲେ। ତାଙ୍କର ରାଜନୈତିକ ଉତ୍ତରାଧିକାରୀ ଭାବରେ ସେ ତାଙ୍କ ଝିଅ ଦୀପାଳିଙ୍କୁ ପ୍ରସ୍ତୁତ କରିସାରିଥିଲେ। ନବ ଦାସ ଝାରସୁଗୁଡ଼ାରେ ଏତେ ପ୍ରଭାବଶାଳୀ ନେତା ଥିଲେ ଯେ 2014 ସାଧାରଣ ନିର୍ବାଚନରେ ଖୋଦ୍ ମୁଖ୍ୟମନ୍ତ୍ରୀ ଯାଇଥିଲେ ବିଜେଡି ପ୍ରାର୍ଥୀ କିଶୋର ମହାନ୍ତିଙ୍କ ପ୍ରଚାରରେ। ମାତ୍ର କିଶୋର ମହାନ୍ତି ନବ ଦାସଙ୍କ ଠାରୁ ନିର୍ବାଚନ ହାରି ଯାଇଥିଲେ। କେଉଁ ପରିସ୍ଥିତିରେ ନବ ଦାସଙ୍କ ହତ୍ୟାକାଣ୍ଡ ଘଟିଲା, ତାହା ଏବେ ବି ରହସ୍ୟ ହୋଇ ରହିଛି। ବିଜେଡି ମନ୍ତ୍ରୀ, ବିଧାୟକ ସବୁ ଝାରସୁଗୁଡ଼ାରେ ଡେରା ପକାଇଥିଲେ। ଯେଉଁ ନେତାମାନେ ଗଡ଼ ଜିଣି ବାହାବା ନେବାକୁ ଝାରସୁଗୁଡ଼ା ଯାଇଥିଲେ, ସେମାନେ କେବଳ ହୋଟେଲ ରୁମ୍ରେ ରହି ଫେରିଥିଲେ। ଉପନିର୍ବାଚନରେ ବିଜେଡି ଟିକେଟରୁ ଦୀପାଳିଙ୍କ ନିର୍ବାଚନ ଜିତିକରି ଆସିଲେ। ମାତ୍ର 2024 ସାଧାରଣ ନିର୍ବାଚନରେ ଝାରସୁଗୁଡ଼ାରେ ଏକ ବିରାଟ ରାଜନୈତିକ ପଟ ପରିବର୍ତ୍ତନ ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ନବ ଦାସଙ୍କ ମୃତ୍ୟୁ ରହସ୍ୟ ନିଶ୍ଚିତ ଭାବରେ ପଶ୍ଚିମାଞ୍ଚଳ ରାଜନୀତିରେ 2024 ନିର୍ବାଚନରେ ଘୋର ପ୍ରଭାବ ପକାଇବ ବୋଲି ସାଧାରଣ ଜନତା ଏବେଠାରୁ ଆକଳନ କଲେଣି। ଝାରସୁଗୁଡ଼ାରେ ଖଣି ବେପାର ଅର୍ଥ କାମ କରେ। ଏବେ ବି ଏହି ଲବି ନବ ପରିବାରଙ୍କ ହାତରେ ରହିଛି। ତେଣୁ ନବ ପରିବାରରୁ ବାଦ ଦେଇ ଏଠାରେ କିଛି ହୋଇପାରିବ ନାହିଁ। ଯଦି ବିଜେଡି ତାଙ୍କୁ ହଇରାଣ କରେ, ତେବେ ଭାୟା ଧର୍ମେନ୍ଦ୍ର ପ୍ରଧାନ ସେମାନେ ବିଜେପି ମୁହାଁ ହେବେ।